ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ ଥିବା ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଆଗରେ ଦୁର୍ବାର ଜନ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କରୁଛି। ଏବଂ ଯେଉଁ ଦୁର୍ନୀତିର ଚିଠା ଏଠି ପଢ଼ୁଥିଲେ ରାଜେନ୍ଦ୍ର ଭାଇ, ସେ ଚିଠାରେ କିଛି ଏଭଳି ଫର୍ଦ୍ଦ ଯୋଡ଼ି ହେଇଯାଇଛି ଯାହାକୁ ଓଡ଼ିଶା ରାଜ୍ୟବାସୀ କେବେ ହେଲେ ମଧ୍ୟ କ୍ଷମା କରିବେ ନାହିଁ। ତୃଣମୂଳ ଗଣତନ୍ତ୍ର ବିନା ପଲ୍ଲୀ ସଭାରେ ସମ୍ଭବ ନୁହେଁ। କାର୍ଯ୍ୟର ପ୍ରକଳ୍ପ ଚୟନଠୁ ଆରମ୍ଭ କରିକି, କାର୍ଯ୍ୟାନ୍ୱୟନଠୁ ଆରମ୍ଭ କରିକି କାମର ତଦାରଖ ପର୍ଯ୍ୟନ୍ତ ଏ କାମ ଅତୀତରୁ ପଲ୍ଲୀ ସଭା ମାଧ୍ୟମରେ ହେଇ ଆସୁଛି। ଏ 50% ପିସି ସରକାର, ବିଜୁ ଜନତା ଦଳ ସରକାର ସର୍ବୋଚ୍ଚ ନ୍ୟାୟାଳୟଙ୍କର, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସିଧାସଳଖ ନିର୍ଦ୍ଦେଶକୁ ବେଖାତିର କରି ସମ୍ପୂର୍ଣ୍ଣ ଭାବରେ ପଲ୍ଲୀ ସଭା, ଗ୍ରାମ ସଭାକୁ ଏଡ଼େଇ ଦେଇ ଯାଇଛନ୍ତି। ପଲ୍ଲୀ ସଭାର ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି ତାକୁ ହତ୍ୟା କରିଛନ୍ତି। ବିନା ପଲ୍ଲୀ ସଭାରେ, ବିନା ପଲ୍ଲୀ ସଭା ଦ୍ୱାରା ପ୍ରକଳ୍ପ ଚୟନ, ପ୍ରକଳ୍ପ କାର୍ଯ୍ୟାନ୍ୱୟନ, ପ୍ରକଳ୍ପ ତଦାରଖରେ ଆଜି ଜେଇମାନଙ୍କ ଦ୍ୱାରା, ଅଧିକାରୀମାନଙ୍କ ଦ୍ୱାରା କୋଟି କୋଟି ଟଙ୍କା ହଡ଼ପ ହେଉଛି। ଲୋକମାନଙ୍କର ସହଭାଗିତା ଶୂନ ନାହିଁ। ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି ଉଠାଉଛି ଏ ସରକାରକୁ, 50% ପିସି ସରକାରକୁ। ବନ୍ଧୁଗଣ, ସ୍ୱର୍ଗତ ବିଜୁ ବାବୁଙ୍କ ନାଁରେ ଦଳ ଗଠନ ହେଇଥିବା ବିଜୁ ଜନତା ଦଳ, ଯିଏ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 5କୁ ବିଜୁ ବାବୁଙ୍କ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରୁଛି, ଇଏ ପ୍ରଶ୍ନ ଆଜି ବିଜୁ ଜନତା ଦଳକୁ, ଇଏ କ'ଣ ସମ୍ମାନ ବିଜୁ ବାବୁଙ୍କ ପ୍ରତି ଯେ ତୃଣମୂଳ ଗଣତନ୍ତ୍ରରେ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନଙ୍କର କୌଣସି ସ୍ଥାନ ନାହିଁ। ଆଜି ଏହାର ପ୍ରତିବାଦରେ ବିଭିନ୍ନ ସମୟରେ ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାମାନେ ବିଧାନସଭା ଆଗରେ ଆନ୍ଦୋଳନରେ ବସୁଛନ୍ତି। କୌଣସି ଆବଶ୍ୟକତା ନାହିଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ହେଇକି ଯାଉଛନ୍ତି। ଏବଂ ଏଠି କୌଣସି ପ୍ରକଳ୍ପର ଚୟନ ହଉ, କୌଣସି ପ୍ରକଳ୍ପର ଏକ୍ଜିକ୍ୟୁସନ ବା କାର୍ଯ୍ୟାନ୍ୱୟନ ହଉ, ତାର ତଦାରଖ ହଉ, ଏଠି ଅଧିକାରୀ କରିବେ, ବିଡିଓ କରିବେ, ଜେଇ କରିବେ, କୋଟି କୋଟି ଟଙ୍କା ହଡ଼ପ କରିବେ। କିନ୍ତୁ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି ସରପଞ୍ଚ, ସମିତି ସଭ୍ୟମାନେ, ସେମାନଙ୍କୁ ବଞ୍ଚିତ କରାଯାଉଛି। ଆଜି ସେମାନଙ୍କ ମନ ଭିତରେ ଆକ୍ରୋଶ, ଆନ୍ଦୋଳନ ଏଭଳି ସ୍ତରରେ ପହଞ୍ଚିଲାଣି, ସମସ୍ତେ ଆଜି ପଞ୍ଚାୟତ ବ୍ଲକ ଛାଡ଼ିକି ରାଜରାସ୍ତାରେ ବିଧାନସଭା ଆଗରେ ଘେରାଉ କରୁଛନ୍ତି।